ମହାନ୍ ସଂଘ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ନାରୀ ଜାଗିଲେ ଦେଶ ଜାଗିବ, ସୁଶାନ୍ତ ସାବତ। ନାରୀମାନେ ଶିକ୍ଷିତ ହେବା ସହ ସ୍ୱାସ୍ଥ୍ୟ ରହି ନିଜ ଅଧିକାର ଓ କର୍ତ୍ତବ୍ୟ ପ୍ରତି ଜାଗ୍ରତ ରହିଲେ ଏକ ସୁନ୍ଦର ରାଷ୍ଟ୍ର ନିର୍ମାଣ ହୋଇପାରିବ ବୋଲି ଆଜି ମହାନ୍ ସଂଘ ତରଫରୁ ହିଲ୍ ପାଟଣା କାର୍ଯ୍ୟାଳୟଠାରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ବିଶିଷ୍ଟ ସମାଜସେବୀ ତଥା ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ମତବ୍ୟକ୍ତ କରିଥିଲେ। ନାରୀମାନଙ୍କ ବିଭିନ୍ନ ସମସ୍ୟା, ନାରୀ ନିର୍ଯାତନା ଦୂର କରିବା ସହ ବିଭିନ୍ନ ନାରୀ ଶିଶୁ କଲ୍ୟାଣ ଦିଗରେ କାର୍ଯ୍ୟ କରି ମହାନ୍ ସଂଘ ମହିଳା ବିଭାଗକୁ ଅଧିକ ସକ୍ରିୟ କରାଯିବା ନେଇ ଆଲୋଚନା କରାଯାଇଥିଲା। କାର୍ଯ୍ୟକ୍ରମରେ ଶ୍ରୀମତୀ ବନ୍ଦିତା ତ୍ରିପାଠୀ, ଶ୍ରୀମତୀ ଲିପିକା ଜେନା, ଶ୍ରୀମତୀ ପୁଷ୍ପଲତା ପାଣିଗ୍ରାହୀ, ଡକ୍ଟର ସୌଭାଗ୍ୟ ଲକ୍ଷ୍ମୀ ପ୍ରିୟଦର୍ଶିନୀ, ଶ୍ରୀମତୀ ସୁଚିତ୍ରା ବିଶ୍ୱାଳ, ପି କୋମଲି, ଡକ୍ଟର ସୁରଜିତ ପାଣିଗ୍ରାହୀ, ମନୋଜ କୁମାର ମହାପାତ୍ରଙ୍କ ସମେତ ବହୁ ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। ଶେଷରେ ଡକ୍ଟର ସୌଭାଗ୍ୟ ଲକ୍ଷ୍ମୀ ପ୍ରିୟଦର୍ଶିନୀ ଧନ୍ୟବାଦ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।